ବେଆଇନ କଫ୍ ସିରପ୍ ନେଇ ଚମ୍ପଟ ମାରିବା ବେଳେ ଅଟୋ ଓ ବାଇକ୍କୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହେଲା କାର୍। ତିନି ମାଫିଆ ସହ ବିପୁଳ ପରିମାଣର କଫ୍ ସିରପ୍ ଜବତ। ବେଆଇନ କଫ୍ ସିରପ୍ ନେଇ ଅବକାରୀ ବିଭାଗକୁ ଚକମା ଦେଇ ଫେରାର ମାରିବା ବେଳେ ଅଟୋ ଓ ବାଇକ୍କୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହେଲା କାର୍। ତିନି ମାଫିଆ ସହ ବିପୁଳ ପରିମାଣର କଫ୍ ସିରପ୍ ଜବତ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ପଟାଭାଡ଼ି ଛକରେ ଘଟିଛି ଦୁର୍ଘଟଣା। ଭୁବନେଶ୍ୱରରୁ ଏକ କାର୍ ଯୋଗେ ବଲାଙ୍ଗୀରକୁ ବେଆଇନ କଫ୍ ସିରପ୍ ଚାଲାଣ ହେଉଥିବା ନେଇ ସୁବର୍ଣ୍ଣପୁର ଅବକାରୀ ବିଭାଗ ପାଖରେ ଖବର ପହଞ୍ଚିଥିଲା। ଫଳରେ ଅବକାରୀ ବିଭାଗ ପଟାଭାଡ଼ି ଛକରେ ଛକି ରହି ଗାଡ଼ିଟିକୁ ପିଛା କରିଥିଲେ। ତେବେ କଫ୍ ସିରପ୍ ନେଇ ଯାଉଥିବା କାର୍ଟି ଅବକାରୀ ବିଭାଗକୁ ଚକମା ଦେଇ ଫେରାର ମାରୁଥିବା ବେଳେ ରାସ୍ତା କଡ଼ରେ ଥିବା ଏକ ଅଟୋ ଓ ବାଇକ୍କୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଛି। କାର୍ରୁ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ ସହ 1500 ବୋତଲ କଫ୍ ସିରପ୍ ଜବତ କରିଛି ଅବକାରୀ ବିଭାଗ। ଅଭିଯୁକ୍ତ ତିନି ଜଣ ହେଲେ ବଲାଙ୍ଗୀର ଜିଲ୍ଲାର ଉଦ୍ଧବ ବଘରା, ଶିବୁ ମେହେର, ରାଜେନ୍ଦ୍ର ବାରିକ ବୋଲି ଜଣାପଡ଼ିଛି। କଫ୍ ସିରପ୍ର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛନ୍ତି।
ଏକ୍ସାଇଜ୍ ଟିମ୍ ଯେତେବେଳେ ପେଟ୍ରୋଲିଂ କରୁଥିଲା ଆମର ମେନ୍ ରୋଡ଼ରେ, ସେତେବେଳେ ଆମର ଗୋଟେ ହୋଣ୍ଡା IVR WRV ଗାଡ଼ିକୁ ଆମର ପଟାଭାଡ଼ି ଛକରେ ଅଟକେଇଥିଲା। ସେଇ ସମୟରେ ସିଏ ବଞ୍ଚିବାକୁ ଚେଷ୍ଟା କଲାବେଳେ ତାକୁ ମାଡ଼ି ବସିଥିଲେ ଆମର ଏକ୍ସାଇଜ୍ ଟିମ୍। ସେଥିରୁ ଆମର 1500 ବଟଲ କଫ୍ ସିରପ୍ ସିଜ୍ ହେଇଛି। ସେଥିରେ ଆମର ତିନି ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ଉଦ୍ଧବ ବଗର, ଶିବୁ ମେହେର ଆଉ ରାଜେନ୍ଦ୍ର ବାରିକ, ସମସ୍ତେ ବଲାଙ୍ଗୀରର। ସେମାନଙ୍କୁ ଆମେ ପ୍ରାଥମିକ ତଦନ୍ତରେ ଆମେ ଯାହା ପାଇଛୁ, ଏଇଟା ସେମାନେ ଜଗତପୁରରୁ ଆଣୁଥିଲେ ଆଉ ସେଇଟା ବଲାଙ୍ଗୀରକୁ ଯାଉଥିଲା, ସପ୍ଲାଏ ହେଉଥିଲା। ଆମେ ତାକୁ ପଟାବାଡ଼ି ଛକରେ ଏଟାକୁ ସିଜ୍ କରିଛୁ।
କେତେ ଟଙ୍କାର ହବ?
ଏଇଟା ଅନୁମାନିକ 15 ଲକ୍ଷ ଟଙ୍କାର ଇଏ ଜିନିଷ ହେବ।
ସେମାନେ ସାର୍, ଏମାନଙ୍କୁ ଯେତେବେଳେ ଆପଣ ଗୋଡ଼ଉଥିଲେ, ସିରିଜ୍ ଦୁର୍ଘଟଣା ହେଇଥିଲା ବୋଲି ଖବର ମିଳିଛି।
ହଁ, ସେ ନିଜେ ଯେତେବେଳେ ବଞ୍ଚିବାକୁ ଚେଷ୍ଟା କରିଥିଲା, ସେତେବେଳେ ସିଏ ଦ୍ରୁତ ଗତିରେ ସେ ଆମର ପଛକୁ ଯିବାକୁ ଚେଷ୍ଟା କଲାବେଳେ ଆମର ଅଟୋ ସହିତ ଗୋଟେ ଇଏ ହେଇଥିଲା। ସେମିତି ବିଶେଷ କିଛି କ୍ଷୟକ୍ଷତି ହେଇନାହିଁ। ଆମେ ଆମର ଟିମ୍ ତାଙ୍କୁ, ସେ ଆହତ ବ୍ୟକ୍ତିମାନଙ୍କୁ ମେଡ଼ିକାଲ ପଠେଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।